ଗଜପତି ଜିଲ୍ଲା ଗସ୍ତରେ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଏନ୍ ଝାଳରସିଂ ଗସ୍ତ କରିଛନ୍ତି ଜନଜାତି ବ୍ୟାପାର ଓ ଜଳଶକ୍ତି ରାଷ୍ଟ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ। କେନ୍ଦ୍ରମନ୍ତ୍ରୀ ପ୍ରଥମେ ନୂଆଗଡ଼ ବ୍ଲକର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଏନ୍ ଝାଲରସିଂ ଗାଁ ଗସ୍ତ କରିବା ସମୟରେ ହଜାର ହଜାର ଆଦିବାସୀ ମହିଳା ପୁରୁଷମାନେ ପାରମ୍ପରିକ ବାଦ୍ୟଯନ୍ତ୍ର, ନୃତ୍ୟ ସହିତ ତାଙ୍କୁ ଭବ୍ୟ ସ୍ୱାଗତ କରିଥିଲେ। ପରେ ମନ୍ତ୍ରୀ ଶ୍ରୀ ଟୁଡୁ ଶବର ସମାଜ ପ୍ରତିଷ୍ଠାତା ସ୍ୱର୍ଗତ ପ୍ରଧାନୀ ଗମାଙ୍ଗଙ୍କ ସ୍ମୃତି ମନ୍ଦିର ପ୍ରତିଷ୍ଠା କରିବା ସହିତ ତାଙ୍କର ଏକ ପ୍ରତିମୂର୍ତ୍ତି ଉନ୍ମୋଚନ କରିଥିଲେ। ଏହାପରେ ସେ ଏକ ଜନସଭାରେ ଯୋଗଦେଇ ଜନସାଧାରଣଙ୍କୁ କେନ୍ଦ୍ର ସରକାରଙ୍କର ଜନଜାତିଙ୍କ ବିକାଶ ପାଇଁ ବିଭିନ୍ନ ଜନକଲ୍ୟାଣ ଯୋଜନା ସମ୍ପର୍କରେ ଅବଗତ କରିଥିଲେ। କେନ୍ଦ୍ରମନ୍ତ୍ରୀଙ୍କର ଗସ୍ତ କାର୍ଯ୍ୟକ୍ରମରେ ବିଧାୟକ ଦାଶରଥୀ ଗମାଙ୍ଗ, ବିଜେପି ରାଜ୍ୟ ଉପସଭାପତି ଭୃଗୁ ବକ୍ସିପାତ୍ରଙ୍କ ସମେତ ଶବର ସମାଜ ସଭାପତି ଓ ବହୁ ଆଦିବାସୀ ନେତା ଯୋଗ ଦେଇଥିଲେ।
ଅଛି। ପ୍ରଥମତଃ ସମର ସମାଜ ଯେଉଁ କଲ୍ୟାଣ ସମିତିର ପ୍ରତିଷ୍ଠାତା ପ୍ରଧାନୀ ଗମାଙ୍ଗ ଯେ ସ୍ୱର୍ଗତ, ତାଙ୍କର ଆଜି ପ୍ରତିମୂର୍ତ୍ତି ଉନ୍ମୋଚନ ଥିଲା ଏବଂ ସେହି ଅବସରରେ କାଲିଠୁ ଏଠି ଯେଉଁ ସମାବେଶ ଚାଲିଛି।
ଏଇଠି ସମସ୍ତ ଲୋକ
ଦ୍ୱିତୀୟ କଥା ହେଉଛି, ଆଉ ଗୋଟେ ଆମର ଏକଲବ୍ୟ ମଡ଼େଲ ରେସିଡେନ୍ସିଆଲ ସ୍କୁଲର ଆଜି ଭୂମି ପୂଜନ ଅଛି। ତେଣୁ ଏଇ ପ୍ରକାର ଦୁଇଟା କାର୍ଯ୍ୟକ୍ରମ ଅଛି। ଆଉ ଆଜି ଯାହା ହଉ, ମୁଁ ତ ନିଜକୁ ଧନ୍ୟ ମନେ କରୁଛୁ ଏବଂ ମୋତେ ଆଜି ଖୁସି ଲାଗୁଛି ଯେ ଏଇ ପ୍ରକାର ଯେଉଁ ସମାଜ ଅନ୍ଧକାରରୁ ଆଲୋକକୁ ନେବା ପାଇଁ ଯେଉଁ ସ୍ୱର୍ଗତ ପ୍ରଧାନୀ ଯେଉଁ ପ୍ରଚେଷ୍ଟା କରିଥିଲେ, ଆଜି ସେ ସ୍ମରଣୀୟ ଏବଂ ସେଇ କାରଣରୁ ଆଜି ତାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ହୋଇପାରିଛି। ଏଇଟା ମୋ ପାଇଁ ପରମ ସୌଭାଗ୍ୟ। ଆଦିବାସୀମାନଙ୍କର ଅର୍ଥନୈତିକର ବିକାଶ, କ୍ୱାଲିଟି ଏଜୁକେସନ୍ ପାଇଁ ଏକଲବ୍ୟ ମଡ଼େଲ ସ୍କୁଲ, ଅର୍ଥନୈତିକର ବିକାଶ ପାଇଁ ଟ୍ରାଇଫେଡ୍ ଏବଂ ତାଙ୍କର ଯଦି ଆମେ କହିବା କିପରି ଭାବରେ ଚାଷବାସ କରିପାରିବେ, ତା ପାଇଁ ମଧ୍ୟ ଭାରତ ସରକାର ଯେଉଁ ଜଳଶକ୍ତି ବିଭାଗରେ ଅନେକ ଯୋଜନା ମାଧ୍ୟମରେ ପାଣି ପହଞ୍ଚାଇବା ଏବଂ 2024 ମସିହା ସୁଦ୍ଧା ସମସ୍ତ ଲୋକଙ୍କ ଘରେ ଯେଉଁ ଶୁଦ୍ଧ ପାଣି ପହଞ୍ଚାଇବା, ସ୍ପେଶାଲି ଆଦିବାସୀମାନଙ୍କ ଅଞ୍ଚଳରେ କିପରି ଭାବରେ ସେଠି ପାଣି ପହଞ୍ଚିବ ଏବଂ ତାଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ କେମିତି ଉନ୍ନତି ଘଟିବ, ସେ ପ୍ରକାର ମଧ୍ୟ ସରକାର ଚିନ୍ତା କରୁଛନ୍ତି।
ଆପଣ ଏ ଅଞ୍ଚଳକୁ ଆସିଲେ, ରାସ୍ତାଘାଟ ଦେଖିଲେ ନେଟୱାର୍କ ବି ନାହିଁ।
ହଁ, ସେ କଥା ମଧ୍ୟ ଆଜି ଭାରତ ସରକାର ବିଭିନ୍ନ ଡିଷ୍ଟ୍ରିକ୍ଟରେ ମିନିମମ୍ 50 100ରୁ ଅଧିକ ଟାୱାର ତିଆରି କରିବା ପାଇଁ ଅଲରେଡ଼ି ଯୋଜନା କରିସାରିଛନ୍ତି ଏବଂ ଏ ଜିଲ୍ଲାରେ ମଧ୍ୟ ହେବ। ତେଣୁ ଖାଲି କାମ ତାକୁ ବର୍ତ୍ତମାନ ଏକ୍ଜିକ୍ୟୁସନ୍ ପାର୍ଟ ବାକି ଅଛି।
ଯିଏ ବର୍ତ୍ତମାନ ଅଛନ୍ତି ପରମ ପୂଜ୍ୟ ଗୁରୁଜୀ, ତାଙ୍କର ଯେଉଁ ପ୍ରତିମୂର୍ତ୍ତି ଉନ୍ମୋଚନ ହେଇଛି, ତ ଉନ୍ମୋଚନ କରିବାର ଉଦ୍ଦେଶ୍ୟ କ'ଣ ଆପଣମାନଙ୍କର?
ହଁ, ପ୍ରତିମୂର୍ତ୍ତି ଉନ୍ମୋଚନ କରିବାର ଉଦ୍ଦେଶ୍ୟ ଶବରମାନଙ୍କ ଭିତରେ ଆଜିକୁ ଆମେ ଦେଖିବାକୁ ପାଉଛୁ ତିନି ଜଣ ସୌରା ପୂଜା ପାଉଛନ୍ତି। ଏକ ମାଙ୍ଗେଇ ଗମାଙ୍ଗ, ଦୁଇ ହେଉଛନ୍ତି ଅର୍ଜୁନ ଗମାଙ୍ଗ, ଆଉ ତିନି ହେଉଛନ୍ତି ପରମ ପୂଜନ ପ୍ରଧାନୀ ଗମାଙ୍ଗ। ସେ ସମସ୍ତଙ୍କର କାର୍ଯ୍ୟ ଅଲଗା ଅଲଗା, କିନ୍ତୁ ଏଇ ପ୍ରଧାନୀ ଗମାଙ୍ଗର କାର୍ଯ୍ୟ ଏତିକି ଯେ ଶବରମାନେ ଯେଉଁ ଧ୍ୱଂସ ମୁଖୀ ହେଉଥିଲେ, ସାଂସ୍କୃତିକ ପରମ୍ପରାକୁ ଲୋପ କରିବାକୁ ବସିଥିଲା, ସେଇ ଶବର ସମାଜକୁ, ପତନାମୁଖୀ ଶବର ସମାଜକୁ ଆଜି ରଖିଦେଇଛନ୍ତି। ସେଥିପାଇଁ ଏଇଟା ନିଶ୍ଚିତ ଭାବରେ ଆଗାମୀ ଭବିଷ୍ୟତରେ ଏହି ଶବର ନିଶ୍ଚିତ ପ୍ରେରଣା ପାଇବ, ଏଥିରେ ନିଃସନ୍ଦେହ।
ତ ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଏଇଟା ବର୍ଷ ତମାମ ଲାଗି ରହିବ ନା ବର୍ଷକୁ ବର୍ଷ ରହିବ ନା କ'ଣ କେମିତି କ'ଣ ପୂଜା ପାଠ?
ଏଇଟା ତ ପ୍ରତିମୂର୍ତ୍ତି ଉନ୍ମୋଚନ ହେଇସାରିଛି, ଆର ପ୍ରତିବର୍ଷ ଏମିତି ବାର୍ଷିକ ଉତ୍ସବ ପାଳନ କରାଯିବ ଆଉ ବିଭିନ୍ନ କାର୍ଯ୍ୟକ୍ରମ ବି ରହିବ ଏହା ପାଇଁ।
ଆଜି ଯେଉଁ ପ୍ରଧାନୀ ଗମାଙ୍ଗଙ୍କର ଯେଉଁ ସ୍ମୃତି ସଭା ହିସାବରେ ତାଙ୍କର ଯେଉଁ ପ୍ରତିମୂର୍ତ୍ତି ଉନ୍ମୋଚନ କରି ଗୋଟେ ମନ୍ଦିର ପ୍ରତିଷ୍ଠା କରାଗଲା, କ'ଣ କହିବେ?
ସାର୍, ଏ ପ୍ରକୃତରେ ଆଦିବାସୀମାନଙ୍କର ଗୋଟେ ସୁନ୍ଦର ପରିବେଶ, ଯାହାକି ଆମେ ଏ ସୃଷ୍ଟି ଆରମ୍ଭରୁ ଭାରତବର୍ଷ ଆଦିବାସୀ ଭାବରେ ରହିଛୁ। ଆମର ସଂସ୍କୃତି, ଆମର ସାମାଜିକ ରୀତିନୀତି ସେ କେମିତି ରହିବା କଥା, ସେ ପ୍ରକୃତ ଆମକୁ ଭଲରେ ଉଦ୍ବୋଧନ ଦେଉଛି, ଯାହାକି ଆମେ ଆଜି ପାଠ ପଢ଼ୁଛୁ, କିନ୍ତୁ ଏ ବିଷୟ ଆମେ ଭଲ ଅବଗତ ନଥିଲା। ଆଜି ସ୍ପଷ୍ଟ ଆର ଆଗକୁ କ'ଣ କାର୍ଯ୍ୟକ୍ରମ ରହିବ, ସେଇଟା ଆମକୁ ସେ ସଚେତନ କରୁଛି ଆଜ୍ଞା।
ତ ଦେଖିବାକୁ ଗଲେ ଯେ ଆଦିବାସୀମାନଙ୍କର ଶ୍ରେଷ୍ଠ ହିସାବରେ ପ୍ରଧାନୀ ଗମାଙ୍ଗ ଥିବେ ବା ଶବର ସମାଜକୁ ସେ ପ୍ରତିଷ୍ଠା ଲାଭ କରିଥିଲେ। ଆଜି ଆପଣ ଶବର ସମାଜରେ ଅଛନ୍ତି ଆଉ ତାଙ୍କର ଆଜି ମନ୍ଦିର ପ୍ରତିଷ୍ଠା ହେଲା, କ'ଣ କହିବେ?
ସାର୍, ତାଙ୍କର ତ ସେଇ କାର୍ଯ୍ୟକ୍ରମକୁ ଆଦିବାସୀମାନଙ୍କର ଯାହା ଥିଲା ଭୁଲି ଯାଉଥିଲେ, ତାକୁ ପ୍ରକୃତରେ ଆଜି କୌଣସି ପୋଥି ମାନେ ବହିରେ କିଛି ପଢ଼ା ହେଉନି କିମ୍ବା କୌଣସି ପ୍ରକାର ମାନେ ଗାଁରେ ଚର୍ଚ୍ଚା ହେଉନଥିଲା, କିନ୍ତୁ ଆଜି ଉଦ୍ବୋଧ ହେଉଛି। ସେ ନଥିଲେ ଆଜି ଆମର ଆଦିବାସୀମାନଙ୍କର ଆଉ ସ୍ଥିତି ନଥାନ୍ତା, ଯାହାକି ଏଇଟା ଆମକୁ ନିଶ୍ଚୟ ଆଗାମୀ କେମିତି କ'ଣ ଯୁବପିଢ଼ି ରହିବାକୁ ହେବ ସେଇଟା ଆମକୁ। ଆଜ୍ଞା, ଆଜି ପାଖାପାଖି ଆଜ୍ଞା 6000 ପରେ।
20,000।
ହଁ।
ତ ଦେଖ।
Bureau report, the Utkal Samachar live.